କରୋନା ପ୍ରଭାବରେ ବହୁ ଲୋକ ବେସାହାରା ହୋଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବାରମ୍ବାର ଲକଡାଉନ ଓ ସଟଡାଉନ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଛି, ଯାହାଫଳରେ ବହୁ ଲୋକଙ୍କ ସମେତ ବୁଲା ଗାଈ, ଗୋରୁ, କୁକୁର ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଏପରି ଅନେକଙ୍କୁ ଖାଦ୍ୟ ନ ପାଇ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରେ ଲଣ୍ଡେଇସାହି ଛକରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ ଦୀର୍ଘ ଦିନ ହେଲା ଦୁଇ ଜଣ ମାନସିକ ରୋଗୀ ରହି ଆସୁଛନ୍ତି। ସେମାନେ ନିଜର ସୁବିଧା ଅସୁବିଧା ସମ୍ପର୍କରେ କାହାକୁ କିଛି କହି ନ ପାରି ସେଠାରେ ପଡ଼ି ରହିଛନ୍ତି। ବର୍ତ୍ତମାନ ସମସ୍ତ ହୋଟେଲ ଓ ଅନ୍ୟାନ୍ୟ ଦୋକାନ ବନ୍ଦ ଥିବାରୁ ସେମାନଙ୍କୁ ସାହାଯ୍ୟ କରୁନଥିବା ବେଳେ ଏମାନଙ୍କ ଅସହାୟ ଅବସ୍ଥା ଦେଖି କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ଦିନ ଓ ରାତିରେ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ମାନସିକ ବିକୃତ ଓ ଅନ୍ୟ ଉପରେ ନିର୍ଭର କରି ଚଳୁଛନ୍ତି। ପ୍ରଶାସନ ତରଫରୁ ଏମାନଙ୍କ ଥଇଥାନ ପାଇଁ କିଛି ବ୍ୟବସ୍ଥା କରାଗଲେ ଏହି ସମସ୍ୟାରୁ ସେମାନେ ମୁକ୍ତି ପାଇପାରିବେ ବୋଲି ଆଶା କରାଯାଉଛି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।